ଘର ପାଖକୁ ଆସିଥିଲା ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଗକୁ ଯେହେତୁ ବାହାଘର ଅଛି, ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ମେନ୍ କାମ ହେଉଛି ଷ୍ଟିଚିଂର। ତ ସେଥିପାଇଁ ଆମର ଯାହା ବି ଲୁଗାଫୁଗା ଥିଲା, ସୁଇଟା ମୁଁ ଦୁଇ ଜଣ ଯାକ ଧରିକି ଚାଲିଲୁ। ଆଉ ବାଟରେ ଦେଖାଇଗଲା ଆମର ପାର୍ସଲ ଭାଇ, ଆମର ଆସିଯାଇଥିଲା ପାର୍ସଲ। ତ ତାଙ୍କଠୁ ନେଇଗଲୁ ଏ ପାର୍ସଲଟି। ଆଉ ସେଥିରେ କ'ଣ ଅଛି, ସେଟା ତ ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇଦେବି। ତ ଆମେ ଲୁଗାପଟା ଦେଇକି ତ ସେଠି ପଳେଇ ଆସିଥିଲୁ। ଆଉ ଯେହେତୁ ଆଜି ନଣନ୍ଦ ଆଉ ଭାଉଜ ଆମ ଦୁଇ ଜଣ ଯାକ ଡାକରା ଥିଲା ଖାଇବାର, ତ ଆମେ ପଳେଇ ଆସିଥିଲୁ ଭାଉଜଙ୍କ ଘରକୁ। ଆଜି ସେଠି ଆମ ପାଇଁ ହେଇଥିଲା ଭାତ, ଡାଲି, ମାଛ ତରକାରୀ, ତା ସହିତ କୋବି ଆଳୁ ଭଜା ଆଉ ପାମ୍ପଡ଼। ତ ଏସବୁ ଜିନିଷ ତ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ପରେ ମୁଁ ବାରିପଟକୁ ଯାଇକି ଆଣିଥିଲି ଏ ପିଜୁଳିଟା। ଆଉ ଆପଣମାନଙ୍କୁ ପିଜୁଳି ଖାଇବାକୁ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ସେଠି ଆସିଲା ବେଳକୁ ଆମ ପ୍ରିନ୍ସି ଆଉ ସୁଇଟି ଦୁଇ ଜଣ ଯାକରେ ଚାଲିଥିଲା ବହୁତ ସାରା ଖେଳ। ତ ତାପରେ ମୁଁ ଏଇଠି ବସି ପଡ଼ିଲି ଯାହା ବି ପାର୍ସଲ ଆସିଥିଲା ତାକୁ ଫିଟେଇବା ପାଇଁ। ଆଉ ତା ଭିତରେ ଥିଲା ତିନିଟା ହିଁ କ୍ରିମ୍, ଯେଉଁଟାକି ଡର୍ମ ଡକ୍ର ନାଇଟ୍ କ୍ରିମ୍। ଏଇଟା ହେଉଛି ଆମ ତିନି ଜଣ ଯାକର। ଆଉ ତା ସହିତ ଥିଲା ଫେସେସ୍ କାନାଡ଼ାର ଦୁଇଟା ସୁନ୍ଦର ସୁନ୍ଦର ଲିପଷ୍ଟିକ୍, ଆଉ ଯେଉଁଟାକି ବହୁତ ତାର ସେଡ଼୍ ନା ବହୁତ ହି ଭଲ ଥିଲା। ଆଉ ତା ସହିତ ଆସିଥିଲା ଗୁଡ୍ ଭାଇବ୍ସର ସେଟ୍ ମାସ୍କ। ତ ଏସବୁ ଜିନିଷ ତ ପାଇକି ଆମ ମନ ଖୁସି। ପରେ ଆମେ ଭାଉଜ, ମୁଁ, ବୋଉ ସମସ୍ତେ ପଳେଇ ଆସିଲୁ, ଟିକେ ନାକୁ ଚାହା ପିଇ ଦେଇଥିଲୁ। ଆଉ ସେତିକି ସମୟ ଭିତରେ ମାନେ ଦାଣ୍ଡରୁ ଗୋଟେ ଡାକରା ଆସିଥିଲା। ଆଉ ଦେଖିଲା ବେଳକୁ ଏପଟେ ସୁନ୍ଦର ସୁନ୍ଦର ବେଡ଼ସିଟ୍ ସବୁ ଆସିଥିଲା। ତ ସେଇ ଭାଇନାଙ୍କଠୁ ମୁଁ ଏଇ ବେଡ଼ସିଟ୍ଟା ରଖିଥିଲି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖା ଗୋଟେ।